ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ ଚାରି ଜଣଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ଏଭଳି ଘଟଣା ଘଟିଛି ପୁରୀ ଚୈତନ୍ୟ ଛକ ସମୁଦ୍ର ବେଳାଭୂମି ନିକଟରେ। ପଶ୍ଚିମବଙ୍ଗରୁ ପୁରୀ ବୁଲିବାକୁ ଆସିଥିବା ଦମ୍ପତି ସମୁଦ୍ରରେ ଗାଧୋଉଥିଲେ। ହଠାତ୍ ଏହି ସମୟରେ ସମୁଦ୍ରର ଏକ ବଡ଼ ଲହଡ଼ିରେ ଭାସି ଯାଇଥିଲେ ଚାରିଜଣ। ସମୁଦ୍ର ବେଳାଭୂମିରେ କର୍ତ୍ତବ୍ୟରତ ଲାଇଫ୍ ଗାର୍ଡ ତୁରନ୍ତ ସମୁଦ୍ର ମଧ୍ୟକୁ ଲମ୍ଫ ମାରି ଚାରିଜଣଙ୍କୁ ଉଦ୍ଧାର କରି କୂଳକୁ ଆଣିଥିଲେ। ଆପଣ ଦେଖୁଛନ୍ତି ଉଦ୍ଧାର ସମୟର ସେହି ଦୃଶ୍ୟ, କିଭଳି ଟ୍ୟୁବ୍ ସାହାଯ୍ୟରେ ଲାଇଫ୍ ଗାର୍ଡମାନେ ଉଦ୍ଧାର କରୁଛନ୍ତି। ଉଦ୍ଧାର ହୋଇଥିବା ଦମ୍ପତି ହେଲେ ଗୋବିନ୍ଦ ଧରା ଓ ତାଙ୍କ ପତ୍ନୀ ତନୁଶ୍ରୀ। ସେହିପରି ଉଦ୍ଧାର ହୋଇଥିବା ଆଉ ଏକ ଦମ୍ପତି ହେଲେ ବାବୁଲା ମାଲାକାର ଓ ତାଙ୍କ ପତ୍ନୀ ଜୁମା। ସମସ୍ତେ ସୁସ୍ଥ ଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ପୂର୍ବରୁ ମଧ୍ୟ ଆମେ ଅନେକ ଥର ଏମିତି ଦୃଶ୍ୟ ଦେଖିଛନ୍ତି, ଯେତେବେଳେ ଲାଇଫ୍ ଗାର୍ଡ ଅନ୍ୟମାନଙ୍କୁ ଉଦ୍ଧାର କରିଛନ୍ତି, ଜୀବନ ରକ୍ଷା କରିଛନ୍ତି। ଆଜି ମଧ୍ୟ ସେହି ଦୃଶ୍ୟ ଦେଖିବାକୁ ମିଳିଛି। କେମିତି ପୁରା ଥିଲା ଇଏ ରେସ୍କ୍ୟୁ ଅପରେସନ?
ସବୁଠାରୁ ବଡ କଥା ହଉଛି ଦୁଇଟି ଦମ୍ପତିଙ୍କୁ ଆଜି ଉଦ୍ଧାର କରାଯାଇଛି ଏବଂ ଯୋଉ ଲାଇଫ ଗାର୍ଡ ମାନଙ୍କୁ ଆମେ ଧନ୍ୟବାଦ ଦବା, ସେମାନେ ତୁରନ୍ତ ଲମ୍ପ ପ୍ରଦାନ କଲେ। ଗଭୀର ସମୁଦ୍ର ପ୍ରାୟ 100 ମିଟର ଦୂର ପର୍ଯ୍ୟନ୍ତ ଭାସି ଯାଇଥିଲେ ସେମାନେ। ଗୋବିନ୍ଦ ଧରା ଏବଂ ତନୁଶ୍ରୀ ଧରା ଉଭୟ ଦମ୍ପତିଙ୍କୁ ଯୋଉ ସମୟରେ ଉଦ୍ଧାର କରାଯାଇଥିଲା, ତା ଅପର ପାର୍ଶ୍ୱରେ ମଧ୍ୟ ବାବୁଲା ମାଲାକାର ଏବଂ ଜୁମା ମାଲାକାରକୁ ମଧ୍ୟ ଅନ୍ୟ କିଛି ଲାଇଫ ଗାର୍ଡ ମାନେ ମଧ୍ୟ ଉଦ୍ଧାର କରିଥିଲେ। ଯୋଉ ଦୃଶ୍ୟ ଦେଖାଉଛୁ, ଲାଇଭ ରେସ୍କ୍ୟୁ ଦୃଶ୍ୟ ଦେଖାଉଛୁ, ଏହା ଗୋଟିଏ ଦୃଶ୍ୟ, କିନ୍ତୁ ଅପରପଟେ ମଧ୍ୟ ଅନ୍ୟ କିଛି ଲାଇଫ ଗାର୍ଡ ଏହାକୁ ଦୁଇ ଜଣଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ତେଣୁ ଆମେ ତାଙ୍କୁ ଧନ୍ୟବାଦ ଦେବା। ଏହା ସେକ୍ଟର 11ରେ ହିଁ ଘଟଣା ଘଟିଥିଲା। ଠିକ ଚୈତନ୍ୟ ଛକ ସ୍ୱର୍ଗଦ୍ୱାର ନିକଟରେ ଏଭଳି ଏକ ଘଟଣା ଘଟିଥିଲା, ଯୋଉ ଜାଗାରେ ବିଶେଷ କରି ବଙ୍ଗୀୟ ପର୍ଯ୍ୟଟକ ମାନେ ସ୍ନାନ କରିଥାନ୍ତି। ଆଜି ଗୋଟେ ଗଭୀର ସମୁଦ୍ର ଭିତରକୁ ଯୋଉ ଚାଲିଗଲେ, ଗୋଟେ ହଠାତ୍ ଗୋଟେ ବିରାଟ ବଡ ଲହଡା ଆସିଲା। ସେ ଏଇ ଯୋଉ ଦୁଇଟି ଦମ୍ପତି ଏମାନେ କୂଳରେ ସ୍ନାନ କରୁଥିଲେ, ଯାହା ଆମ ପାଖରେ ସୂଚନା ରହିଛି। ଲାଇଫ ଗାର୍ଡର ଯିଏ ଅଛନ୍ତି ଇନଚାର୍ଜ ଯାହା କହୁଥିଲେ, ସେମାନେ କୂଳରେ ଗାଧଉଥିଲେ, କିନ୍ତୁ ଗୋଟେ ବଡ ଲହଡାରେ ତୁରନ୍ତ ଭାସିଗଲେ। ଏତେ ଶୀଘ୍ର ଭାସିଗଲେ ଯେ ତାଙ୍କୁ କେହି ଦେଖି ପାରିନଥିଲେ। ସେମାନେ ଯେତେବେଳେ ଦୂରରୁ ହାତ ଠାରିଥିଲେ, ଏହି ସମୟରେ କିଛି ଲାଇଫ ଗାର୍ଡ ତାଙ୍କୁ ଦେଖିଥିଲେ ଏବଂ ତୁରନ୍ତ ଲମ୍ପ ମାରିଥିଲେ। ଟ୍ୟୁବ ଧରି ଲମ୍ପ ମାରି ତାଙ୍କୁ ଚାରିପଟୁ ଘେରି ଯାଇଥିଲେ ଏବଂ ଚାରି ଚାରି ଜଣ ଲାଇଫ ଗାର୍ଡ
କିଛି କଥା ନ ଭାବି ସମୁଦ୍ରର ବଡ଼ ଲହଡ଼ିକୁ ଭ୍ରୂକ୍ଷେପ ନ କରି ସିଧା ପାଣିକୁ ଲମ୍ଫ ମାରିଥିଲେ ଏବଂ ଉଦ୍ଧାର କରିଛନ୍ତି। ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ।